ପୁଣି ଦିଦି ଖେଳୁଛନ୍ତି ଆଳୁ ଖେଳ। ଅଟକାଇଛନ୍ତି ଶହ ଶହ ଟ୍ରକ୍ ଆଉ ଓଡ଼ିଶାକୁ ଦେଖାଉଛନ୍ତି। ଏଣେ ଆଳୁ ଦର ଶୁଣି ବୁଡ଼ିଲାଣି ଲୋକଙ୍କ ହୋସ୍। ବିନା ଆଳୁରେ ଛଟପଟ ହୋଇ ଆଳୁ ଖୋଜିଲେଣି ରାଜ୍ୟବାସୀ। ସାଧାରଣତଃ ଆଳୁ ବିନା ତରକାରୀ ଅଧା ବୋଲି କୁହାଯାଏ, କିନ୍ତୁ ଏବେ ସେହି ଆଳୁର ଦର ସାଜିଛି ରାଜ୍ୟରେ ମୁଣ୍ଡବିନ୍ଧା। ଆଳୁ ଅନେକ ଲୋକଙ୍କର ପ୍ରଥମ ପସନ୍ଦ ହୋଇଥିବା ବେଳେ ଏବେ ମିଳୁନି ଆଳୁ। ହୁଏତ ଏମିତି ଆଉ କିଛି ଦିନ ଚାଲିଲେ ଆଉ ଆଳୁ ନ ମିଳିପାରେ। ଆଳୁକୁ ନେଇ ଲୋକେ ହେଲେଣି ହନ୍ତସନ୍ତ। ଆଳୁର ଦର ସର୍ବଦା କିଲୋ ପିଛା 15ରୁ 20 ଟଙ୍କା ରହିଥିବା ବେଳେ ଏବେ ତାହା ହେଲାଣି ଆକାଶ ଛୁଆଁ। ଲୋକଙ୍କ ଭୟ ବଢ଼ାଉଛି ଆଳୁ। ଆଳୁ ଦର ବୃଦ୍ଧି ପାଇଁ କିଣିବାକୁ ଲୋକ ଡରିଲେଣି। ଆଳୁର ଦର ପୂର୍ବରୁ 35 ଟଙ୍କା ଥିବା ବେଳେ ଏବେ ତାହା ଆଉ 15 ଟଙ୍କା ବୃଦ୍ଧି ପାଇଛି। ବର୍ତ୍ତମାନ ଆଳୁର ଦର 50 ଟଙ୍କାକୁ ଛୁଇଁଛି। ସାଧାରଣତଃ ଆଳୁ ଓଡ଼ିଶା ପଶ୍ଚିମବଙ୍ଗ କିମ୍ବା ଉତ୍ତରପ୍ରଦେଶରୁ ଆମଦାନୀ କରିଥାଏ। ଓଡ଼ିଶାରେ ଆଳୁ ଚାଷ ହୋଇଥିଲେ ବି ତାହା ଏତେ ପରିମାଣରେ ନଥାଏ, ଯେଉଁଥିରେ ପୂରା ରାଜ୍ୟବାସୀଙ୍କର ଗୁଜୁରାଣ ମେଣ୍ଟିପାରିବ। ସେଥିପାଇଁ ଆଳୁ ଆମଦାନୀ କରିଥାଏ ଓଡ଼ିଶା। ମାତ୍ର ଏବେ ଓଡ଼ିଶାକୁ ଆସିପାରୁନି ଆଳୁ। ମୁଖ୍ୟତଃ ଆଳୁ ପାଇଁ ଓଡ଼ିଶା ପଶ୍ଚିମବଙ୍ଗ ଉପରେ ନିର୍ଭର କରିଥାଏ, କାରଣ ଉତ୍ତରପ୍ରଦେଶରୁ ଆମଦାନୀ କରିବା ଦ୍ୱାରା ଏହାର ଦର ଅଧିକା ପଡ଼ିବା ସହ ଆଳୁ ନଷ୍ଟ ହୋଇଯାଇଥାଏ। ପଶ୍ଚିମବଙ୍ଗ ଓଡ଼ିଶାରୁ ନିକଟତର ହୋଇଥିବାରୁ ଦର ଠିକ୍ଠାକ୍ ପଡ଼ିବା ସହ ଭଲ ଆଳୁ ମଧ୍ୟ ମିଳିଥାଏ। କିନ୍ତୁ ଏହାକୁ ନେଇ ପୁଣି ଖେଳ ଖେଳୁଛନ୍ତି ଦିଦି, ଅର୍ଥାତ୍ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ଏବେ ଦେଖାଉଛନ୍ତି ହାର୍କିନ୍। ଛତ୍ରପୁରରୁ ଓଡ଼ିଶାକୁ ଆସୁଥିବା 100ରୁ ଅଧିକ ଆଳୁ ବୋଝେଇ ଟ୍ରକକୁ ଅଟକାଇ ରଖିଛନ୍ତି। ଏହି ଟ୍ରକ୍ ଗୁଡ଼ିକ ପଶ୍ଚିମବଙ୍ଗ ଓ ଓଡ଼ିଶାକୁ ସଂଯୋଗ କରୁଥିବା 60 ନମ୍ବର ଜାତୀୟ ରାଜପଥରେ ଅଟକି ରହିଛି। ଓଡ଼ିଶାରେ ଆଳୁର ଦର ଏବେ 50 ଟଙ୍କା କିଲୋ ପିଛା ହୋଇଥିବା ବେଳେ ଯେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରେ ଆଳୁ ଭଲରେ ନ ମିଳିଛି, ସେ ପର୍ଯ୍ୟନ୍ତ ଆଳୁ ଛାଡ଼ିବେ ନାହିଁ ବୋଲି ମମତା ବାନାର୍ଜୀ କହିଛନ୍ତି। ତେବେ ଏହା ପ୍ରତି ପ୍ରଶାସନ କିପରି ପଦକ୍ଷେପ ନେଉଛି, ତାହା ଦେଖିବା ବାକି ରହିଲା। Bureau report, A1 Odia.